Welcome to ଓଡ଼ିଆ ଫିଟନେସ। ତେବେ ଥଣ୍ଡା ଆଉ ଜ୍ୱର ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଲାଣି। ଯେପରି ବର୍ତ୍ତମାନ କରୋନା ବହୁତ ମାତ୍ରାରେ ବ୍ୟାପିଗଲାଣି, ଏହା ସହିତ ଓଡ଼ିଶାରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ଭାବେ ଅସମ୍ଭାଳ। ଏହା ସହିତ ବର୍ତ୍ତମାନ ସିଜିନ୍ ମଧ୍ୟ ଚେଞ୍ଜ ହେଉଛି, ଆପଣ ଜାଣିଥିବେ, ବର୍ଷା ଆସୁଛି ଏବଂ ଏହି ସିଜିନ୍ରେ ଲୋକଙ୍କୁ ବେଶୀ ଥଣ୍ଡା ଆଉ କାଶ, ସର୍ଦ୍ଦି, ଯାହା ବି ଆମର ଥଣ୍ଡା ଜନିତ ରୋଗ ସବୁ ସମସ୍ୟା ଦେଖାଦେଉଛି। ତେବେ ଆପଣ ଘରୋଇ ଉପଚାରରେ କେମିତି ଥଣ୍ଡାକୁ କଣ୍ଟ୍ରୋଲ କରିବେ? ତେବେ ମୁଁ ଏଠାରେ କହୁନି ଯେ ଏଇଟାକୁ କଲେ ଆପଣଙ୍କର କରୋନା ଭଲ ହେଇଯିବ। ଆପଣଙ୍କର କରୋନା ଭଲ ହେବନି, କିନ୍ତୁ ଆପଣଙ୍କ ଥଣ୍ଡା ନିହାତି ଛାଡ଼ିଯିବ। ଆଉ ଆସନ୍ତୁ ଜାଣିବା ଏହିସବୁ ଜିନିଷ ବା ଏହି ଘରୋଇ ଉପଚାରଟି କ'ଣ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ସବୁ ଫିଟନେସ୍ ରିଲେଟେଡ୍ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଆପଣ କିଛି ଜିନିଷ ମୁଁ ଏଠି ଆପଣ ଏଠାରେ ନେଇଛି, ଆପଣ ଦେଖିପାରୁଥିବେ, ଯେମିତିକି ଲବଙ୍ଗ, ଗୋଲମରିଚ, ଏଠାରେ ନେଇଛି ମୁଁ ଅଦା, ଏଠି ନେଇଛି ମହୁ, ଏଠି ନେଇଛି ମୁଁ ହଳଦୀ ଗୁଣ୍ଡ, ଆଉ ଏଇଟା ମୁଁ ଲାଷ୍ଟ ନେଇଛି ତୁଳସୀର ଗୋଟେ ରସ। ମୋ ପାଖରେ ତୁଳସୀ ପତ୍ର ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଏଠାରେ ତୁଳସୀର ରସ ନେଇଛି। କିନ୍ତୁ ଆପଣ ତୁଳସୀ ପତ୍ରକୁ ଯଦି ନେବେ, ଆପଣଙ୍କ ପାଇଁ ଭଲ ହେବ। ଆଉ ଯଦି ଆପଣ ତୁଳସୀର ଏମିତି ଗୋଟେ ଲିକ୍ୱିଡ଼ ବା ରସ ଆଣିପାରୁଛନ୍ତି, ତାହେଲେ ବି ଭଲ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ରେମେଡ଼ିଟି। ପ୍ରଥମେ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ଗ୍ୟାସ୍କୁ ଅନ୍ କରନ୍ତୁ। ଏଥିରେ ଆପଣ କମ୍ ସେ କମ୍ ଗୋଟେ ଗ୍ଲାସ୍ ପାଖାପାଖି ପାଣି ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ନେଇସାରିବା ପରେ ଆମେ ଗୋଟେ ଛେଚା ବା ଗୋଟେ କୁଟା ସାହାଯ୍ୟରେ ବର୍ତ୍ତମାନ ଏଇ ଯେଉଁ ଅଛି ଆମର ଗୋଲମରିଚ ଆଉ ଏଇଗୁଡ଼ା ସବୁ ଜିନିଷ ଅଛି, ଆମେ ତାକୁ ଛେଚିବା। ତେବେ ଏଇଟା ଆପଣ ଜାଣିଥିବେ, ଆମର ଦେଶୀ ଚିକିତ୍ସା। ଆପଣଙ୍କର ଏଥିରେ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଆସିବନି, ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ। ଆଉ ଗୋଟେ କଥା ମୁଁ କହି ରଖୁଛି, ଏଥିରେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବା ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନ୍ ପାୱାର ଆପଣଙ୍କର ବଢ଼ିବ। ତେବେ ଏଠାରେ ମୁଁ ନେଇଛି, ଦେଖନ୍ତୁ କେତିକି ପରିମାଣରେ ଏଠାରେ ନେଇଛି ଲବଙ୍ଗ। ଏଇ ଲବଙ୍ଗ ପାଖାପାଖି ହେବ 10ଟା, 8ରୁ 10ଟା ଲବଙ୍ଗ ନେଇଛି ଏବଂ ତାପରେ 8ରୁ 10ଟା ଆପଣ ଗୋଲମରିଚ ମଧ୍ୟ ନିଅନ୍ତୁ। ଏହାକୁ ଭଲସେ ଛେଚି ନିଅନ୍ତୁ। ଦେଖନ୍ତୁ, ଏହିପରି ଅଧା ଅଧା ଛେଚି ନିଅନ୍ତୁ, ତାପରେ ଏଥିରେ ଆଡ଼୍ କରନ୍ତୁ। ତାପରେ ବର୍ତ୍ତମାନ ମୁଁ ଅଦାକୁ ଧୋଇ ନେଇଛି, ତାକୁ ମୁଁ ବର୍ତ୍ତମାନ କାଟିକି ଏଥିରେ ପୁଣି ଛେଚିବାକୁ ପଡ଼ିବ। ତେବେ ଅଦା ମୁଁ ନେଇଛି ପାଖାପାଖି 1 ଇଞ୍ଚର ଏତିକି ପରିମାଣର ଅଦା ନେଇଛି, ଆପଣ ଦେଖିପାରୁଥିବେ। ଛୋଟ ଛୋଟ ପିସ୍ କରିକି ଆପଣ ଅଦାକୁ ମଧ୍ୟ ଅଧା ଅଧା ଛେଚା କରିଦିଅନ୍ତୁ ଆଉ ଏଥିରେ ଆମେ ଆଡ଼୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ହଳଦୀ। ଫ୍ରେଣ୍ଡସ୍, ଆପଣଙ୍କର ହଳଦୀ ଜାଣିଥିବେ, ହଳଦୀରେ ଆମର କୌଣସି ପ୍ରକାର ଇନଫେକ୍ସନରୁ ଆମକୁ ରକ୍ଷା କରିଥାଏ ହଳଦୀ। ଆଉ ଆପଣ ଜାଣିଥିବେ, ହଳଦୀ ଆପଣଙ୍କର କୌଣସି ବି ରୋଗ ମଧ୍ୟ ହେବାକୁ ଦେଇନଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପାୱାର ରହିଥାଏ, ତେଣୁକରି ଆପଣଙ୍କୁ କୌଣସି ବି ଇନଫେକ୍ସନ୍ ହେଉ, କୌଣସି ବି ରୋଗ ହେଉ, ଏଥିରୁ ରକ୍ଷା କରିବା ଆମର ହଳଦୀ। ତେବେ ଏଥିରେ ମୁଁ ନେଇଛି ଅଧା ଚାମଚରୁ ମଧ୍ୟ କମ୍ ଏଠାରେ ନେଇଛି ହଳଦୀ, ଆପଣ ଦେଖିପାରୁଥିବେ। ଏତିକି କ୍ୱାଣ୍ଟିଟିରେ ଆପଣ ହଳଦୀ ନିଅନ୍ତୁ ଆଉ ଏ ପାଣିଟିକୁ ଭଲସେ ଫୁଟିବାକୁ ଦିଅନ୍ତୁ। କମ୍ ସେ କମ୍ ଆପଣ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। କମ୍ ଫ୍ଲେମ୍ରେ ଆପଣ, ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଫୁଟାନ୍ତୁ। ତେବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଯେମିତି ଭଲସେ ଫୁଟିବ। ତାପରେ ଫୁଟି ସାରିବା ପରେ ଆମେ ଏଥିରେ ଆଡ଼୍ କରିବା ତୁଳସୀ ପତ୍ର। ଯଦି ଆପଣଙ୍କର ପାଖରେ ଅଛି, ତେବେ ଆପଣ ଫୁଟିବା ସମୟରେ ତୁଳସୀ ପତ୍ରକୁ ଆଡ଼୍ କରନ୍ତୁ, ଯେମିତି ତୁଳସୀ ପତ୍ରର ଯାହା ବି ଗୁଣ ଅଛି, ଯାହା ବି ଏଥିରେ ଉପକାରୀ ଗୁଣ ଅଛି, ତାହା ଆମର ଏହି ପାଣି ବା ଆମର କାଢ଼ାରେ ସେଇ ତୁଳସୀ ପତ୍ରର ସବୁତକ ରସ ରହିବ। କିନ୍ତୁ ମୁଁ ଯେହେତୁ ଏଠାରେ ନେଇଛି ତୁଳସୀର ଲିକ୍ୱିଡ଼ ନେଇଛି ବା ରସ ନେଇଛି, ତେଣୁକରି ମୁଁ ଏଇଟା ଲାଷ୍ଟରେ ଆଡ଼୍ କରିବି। ତ ଲାଷ୍ଟରେ ଏଇଟା ଫୁଟିଗଲା ପରେ ମୁଁ ତୁଳସୀର ରସ ଆଡ଼୍ କରିବି ଆଉ ମହୁ ଆଡ଼୍ କରିବି। ତେବେ ଏହାକୁ ଆମେ ବର୍ତ୍ତମାନ ଫୁଟିବାକୁ ଦେବା, ଯେପର୍ଯ୍ୟନ୍ତ ଯାଏଁ ଏ ପାଣିଟା ଆମର ଅଧା ନ ହେଇଛି। ଗୋଟେ ଗ୍ଲାସ୍ ନେଇଥିଲେ ଅଧା ଗ୍ଲାସ୍ ହେବାର ଅଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି 7ରୁ 8 ମିନିଟ୍ ହେଇଗଲାଣି ଆଉ ପାଣି ବି ଆମର କେତେ କମିଗଲାଣି ଆପଣ ଦେଖିପାରୁଥିବେ। ମୁଁ ଏତିକି କ୍ୱାଣ୍ଟିଟିର ପାଣି ନେଇଥିଲି, ବର୍ତ୍ତମାନ ପାଣି ଆମର ଅଧା ହେଇଗଲାଣି। ମୁଁ ଗୋଟେ କପ୍କୁ ଛାଣି ନେବି ବର୍ତ୍ତମାନ। ତେବେ ଆପଣ କୌଣସି ଗୋଟେ ଛଣା ସାହାଯ୍ୟରେ ହେଉ, ମୁଁ ଏମିତି ବର୍ତ୍ତମାନ ଛାଣି ନେଉଛି, କାରଣ ଲବଙ୍ଗଟା ମଧ୍ୟ ତା ଦେହରେ ରହିଲେ ବହୁତ ତାର ସ୍ମେଲ୍ ରହିଥାଏ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର କାଢ଼ାଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିବି ତୁଳସୀର ରସ। ଦେଖିପାରୁଥିବେ, ଏଠାରେ ତୁଳସୀର ରସ ଏଇଟା 2 ଡ୍ରପ୍ ଆଡ଼୍ କରିବି। 2 ଡ୍ରପ୍ ହେଇଗଲା। ଆଉ ଆପଣ ଯଦି ତୁଳସୀ ପତ୍ର ଆଡ଼୍ କରୁଛନ୍ତି, ପାଖାପାଖି 6ରୁ 7ଟି ପତ୍ର ଆପଣ ଆଡ଼୍ କରନ୍ତୁ। ଆଉ ଲାଷ୍ଟ ଆମେ ମହୁ ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମହୁ ଏତିକି ପରିମାଣରେ ନେଇଛି। ବର୍ତ୍ତମାନ ଭଲସେ ମିକ୍ସ କରିନିଅନ୍ତୁ। ଆଉ ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ଦିନକୁ ଗୋଟେ ଥର ଆପଣ ଏହାକୁ ପିଅନ୍ତୁ। ଆଉ ଯଦି ଆପଣଙ୍କୁ ଥଣ୍ଡା ଲାଗି ରହୁଛି, କଣ୍ଟିନ୍ୟୁ ଆପଣ ଥଣ୍ଡା ରୋଗରେ ପୀଡ଼ିତ ଅଛନ୍ତି, ଆପଣଙ୍କ ଥଣ୍ଡା ଛାଡ଼ୁନି, ତେବେ ଆପଣ ରେଗୁଲାରଲି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଦିନକୁ ଦୁଇଥର କରନ୍ତୁ। ଆଉ ତାପରେ ଥଣ୍ଡା କମିବା ପରେ ଆପଣ ଦିନକୁ ଥରେ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ବଢ଼ିଥାଏ। ବର୍ତ୍ତମାନ ସମୟରେ ଯେପରି ଭାବରେ କରୋନା ଆକ୍ରାନ୍ତ ହେଉଛନ୍ତି ଲୋକମାନେ, କ'ଣ ପାଇଁ? ତାର ମୁଖ୍ୟ କାରଣ ହେଉଛି ରୋଗ ପ୍ରତିରୋଧକ ଶକ୍ତି କମ୍। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ କରୋନା ସହ ଲଢ଼ି ପାରୁନାହାନ୍ତି ଆଉ ସେମାନେ ମୃତ୍ୟୁବରଣ କରୁଛନ୍ତି। ତେବେ ଆପଣମାନେ ଯଦି ଆପଣ ପ୍ରଥମରୁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ରଖିବେ, ଥଣ୍ଡାରୁ ରକ୍ଷା ପାଇବେ, ତେବେ କେବେ ବି ଆପଣଙ୍କୁ କରୋନା ସଂକ୍ରମିତ କରିବ ନାହିଁ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏମିତି ଅପଡେଟ୍ ହେବାକୁ ଚାହୁଁଛନ୍ତି, ନିହାତି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଯଦି କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.